ମତେ ଏବେ ବି ପ୍ରସଙ୍ଗ। ଆରେ क्या बात, ଆରେ ବାହ, ଚଷମା ପିନ୍ଧୁଛନ୍ତି ଜ୍ୟୋତି ଭାଇ, ଚଷମା ପିନ୍ଧିଛନ୍ତି। ଏ ବୟସ ପର୍ଯ୍ୟନ୍ତ ମୁଁ ଚଷମା ପିନ୍ଧିଛି, କାଇଁ ପିନ୍ଧିନି ପଚାରୁନାହାନ୍ତି? ରାଜଟା ଆଜ୍ଞା ମୋ ଆଖିକୁ ଭଲ ଦିଶିଲେ। ମୋ ପିଲାବେଳେ ସ୍କୁଲରେ ପଢିଲା ବେଳେ, କଲେଜରେ ପଢିଲା ବେଳେ ଆଖିରେ ବହୁତ ଏକ୍ସରସାଇଜ କରିଛି। ଲେଡିଜ ହଷ୍ଟେଲ ସାମ୍ନାରେ ଆଖି ଖରାପ ହବାର ଚାନ୍ସ ନାହିଁ। ଆଖି ଏକ୍ସରସାଇଜ କରିଛି। ଆପଣ ତ ଖରାପ ଲୋକ ନା, ଆପଣଙ୍କ ଆଖି ମରା ହିଁ ଦେଖାଯିବ। ଯାହାର ଯେମିତିଆ ପ୍ରକୃତି ତାକୁ ସେମିତିଆ ହିଁ ଲାଗିବ। ମୋ ଆଖିରେ ଏକ୍ସରସାଇଜ କରିଛି, ଆଖି ମାରିବି। ବହୁତ ବଢିଆ। ମୁଁ ସେସବୁ କରେ ନାହିଁ ଆଜ୍ଞା, କେବେ କାହାକୁ କମେଣ୍ଟ ମାରେ ନାହିଁ। ବହୁତ ଓଲଟି ମୁଁ କମେଣ୍ଟ ଶୁଣେ। ମୁଁ ଯେତେବେଳେ ପ୍ରଥମେ ଆସିକରି ଚାକିରି କଲି, ଚାକିରି ଖୋଜିଲି ଆସି କଟକ ଭୁବନେଶ୍ୱରରେ, ଏବେ ଚାକିରି କରୁଛି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସରେ। କିଛି ଦିନ ଚାକିରି ଖୋଜିଲି, ଚାକିରି ଖୋଜିଲା ପରେ ଚାକିରି ମିଳିଲା ନାହିଁ। ବହୁତ କାମ କରି କରିକି ଆସିଛି। କିଛି ଦିନ ତ ଗୋଟେ ସର୍କସ ପାର୍ଟିରେ କାମ କରୁଥିଲି। କମେଣ୍ଟ ମରା, ଲାଇନ ମରା, ଆଖି ମରା କଥାରୁ ଏ କଥାଟି କହୁଛି। ମୁଁ ଯେତେବେଳେ ସର୍କସ ପାର୍ଟିରେ କାମ କରୁଥିଲି, ଆମ ସର୍କସ ପାର୍ଟିର ମ୍ୟାନେଜର ମତେ ଡାକି କହିଲେ, ଗୋଟାଏ କାମ କର, ଏ ମାଙ୍କଡ ଗୁଡାକ ବୁହା ହୋଇ ଯୋଉ ଆସୁଛନ୍ତି ଆମ ଟ୍ରକରେ, ଗାଡିବାଲା କାଳେ ବାଟ ଭୁଲିଯିବ, ଯାଇ ଠିଆ ହେଇଥାଅ ସେଇ ଛକରେ। ଛକରେ ଯାଇ ମୁଁ କଲି ଅପେକ୍ଷା, ମାଙ୍କଡ ଗାଡିର ନାହିଁ ତ ଦେଖା। ସେଠି ଠିଆ ହେଇଥିଲା ଜଣେ ତରୁଣୀ, ଯାଇ ପଚାରିଲି, ହାୟ ଭଉଣୀ, ଏଇ ପାଖ ଦେଇ ମାଙ୍କଡ ବୋଝେଇ ଟ୍ରକଟାଏ ଗଲା, ଦେଖିଥିଲ କି? ଏଇ ପାଖ ଦେଇ ମାଙ୍କଡ ବୋଝେଇ ଟ୍ରକଟାଏ ଗଲା, ଦେଖିଥିଲ କି? ଓଲଟି ତରୁଣୀ ପଚାରିଲା ମତେ, କାଇଁ ତମେ ସେ ଗାଡିରୁ ପଡିଗଲ କି? ଆଜ୍ଞା ମୁଁ କେବେ କାହାକୁ ନୋ ଚାନ୍ସ। ଆରେ ଭାଇ, ମୋ ପତ୍ନୀ ନିଷ୍ଠ କବି, ପୋଖରୀ ପାଖରେ ମାନେ ମୋ ସ୍ତ୍ରୀକୁ ନେଇକି ମୁଁ କବିତା ଲେଖିଛି। ମୁଁ ମୋ ସ୍ତ୍ରୀ ଛଡା ରାମଚନ୍ଦ୍ରଙ୍କ ଭକ୍ତ ମୁଁ। କଳି ଯୁଗରେ ବି ରାମ ଅଛନ୍ତି, ନହେଲେ ଯୁଗ ନଥାନ୍ତା। କୋଉଠି ନା କୋଉଠି ଆମ ଭିତରେ ରାମଟେ ଲୁଚିକି ରହିଛି। ଆପଣମାନେ ଆଜି ଏକାଠି ହେଇଛନ୍ତି ଏଇଥିପାଇଁ ଯେ ଆପଣଙ୍କ ଭିତରେ ରାମଟେ ଲୁଚିକି ରହିଛି, ଆପଣଙ୍କ ସାଙ୍ଗରେ କେହି ଗୋଟେ ଲକ୍ଷ୍ମଣ ଅଛି। ଯେତେବେଳେ ରାମ ରାବଣ ଯୁଦ୍ଧ ହେଇଛି, ରାବଣ ଶେଷ ସମୟରେ ହାରି ଯାଇଛନ୍ତି, ସେ ପୁରା ପଡିଛନ୍ତି ଶେଷ ମୁହୂର୍ତ୍ତରେ। ସେତେବେଳେ ରାମକୁ ଡାକିକି ପଚାରିଛନ୍ତି, ରାମଚନ୍ଦ୍ର, ମୁଁ ଲଙ୍କାଧିପତି, ତୁ ବନବାସୀଟା, ମୋ ପାଖରେ ଐଶ୍ୱର୍ଯ୍ୟ ଅଛି, ଅସୁରଙ୍କର ଶକ୍ତି ଅଛି, କିନ୍ତୁ ମୁଁ ଯୁଦ୍ଧରେ ହାରିଗଲି ଆଉ ତୁ ଇକୋ ଦିଅନ୍ତୁ, ମୁଁ ଯୁଦ୍ଧରେ ହାରିଗଲି ଆଉ ତୁ ଜିତିଲୁ କାହିଁକି? ରାମଚନ୍ଦ୍ର କହିଲେ, ମୁଁ ଏଇଥିପାଇଁ ଜିତିଲି ଆଉ ତୁ ଏଇଥିପାଇଁ ହାରିଲୁ ଯେ ତୋ ବିରୁଦ୍ଧରେ ତୋ ଭାଇ ଥିଲା, ମୋ ସାଙ୍ଗରେ ମୋ ଭାଇ ଥିଲା। ଯୋଉଠି ସାଙ୍ଗରେ ଭାଇ ଅଛି ସେ ଜାତି ଜିତିଛି। ଆପଣମାନେ ଏତେ ଛୋଟ ଗାଁରେ ଏତେ ବଢିଆ ବ୍ୟବସ୍ଥା କରିପାରିଛନ୍ତି ଏଇଥିପାଇଁ ଯେ ଆପଣ ଭାଇ ଭାଇ ହେଇକିରି ରହିଛନ୍ତି। କିଏ କୋଉ ଦଳର ତାହା ବଡ କଥା ନୁହେଁ। ଯେତେବେଳେ ଧ୍ୟେୟ ଗୋଟେ ହେଇଯାଏ, ଆମେ ଯୋଉମାନେ ଶିବ ଭଗବାନଙ୍କୁ ଦେଖିଛନ୍ତି, ତାଙ୍କ ଘରେ ପାର୍ବତୀଙ୍କ ପାଖରେ ଗୋଟେ ବାଘ ଅଛି, ଶିବଙ୍କ ପାଖରେ ଗୋଟେ ଷଣ୍ଢ ଅଛି। ଷଣ୍ଢ ଆଉ ବାଘର ସମ୍ପର୍କ ଆପଣ ଜାଣିଛନ୍ତି। ଏକୁଟିଆ ପାଇଲେ କଣ କରିଦବ? ୟାଙ୍କ ବେକରେ ନାଗ ସାପ ଅଛି, ଗଣେଶଙ୍କ ପାଖରେ ମୂଷା ଅଛି। ସାପ ଆଉ ମୂଷାର ସମ୍ପର୍କ ଆପଣ ଜାଣିଛନ୍ତି। କାର୍ତ୍ତିକଙ୍କ ପାଖରେ ମୟୂର ଅଛି, ମୟୂର ଆଉ ସାପ ସମ୍ପର୍କ ଆପଣ ଜାଣିଛନ୍ତି। ତଥାପି କେହି କାହାକୁ କିଛି କରୁନାହାନ୍ତି, କାରଣ ଗୋଟାଏ ଧ୍ୟେୟ, ଶିବଙ୍କୁ ସମସ୍ତେ ମାନିଛନ୍ତି। ସେମିତି ଗାଁ ମାଟିକୁ ମାନନ୍ତୁ, ସବୁ ଦଳର ଉର୍ଦ୍ଧ୍ୱକୁ ଉଠନ୍ତୁ, ଶିବଙ୍କ ପରିବାର ଭଳି ରହନ୍ତୁ ଆଉ ଏମିତିଆ ବିନ୍ଦାସ ଫଙ୍କସନ କରନ୍ତୁ। ଉତ୍ତର ସରିଗଲା ଆପଣଙ୍କର, ବହୁତ ବଢିଆ। ଆଉ କୋଉଠୁ କହିବି? ଲଣ୍ଡା କାହିଁକି ହେଇଛି? ପରବର୍ତ୍ତୀ ପର୍ଯ୍ୟାୟକୁ ଯିବି। ଲଣ୍ଡା କାହିଁକି ହେଇଛି ମାନେ ବାହା ହେଇଛ ତମେ? ବାହା ହେଇଥିଲେ ଜାଣିଥାନ୍ତ, ସ୍ତ୍ରୀ ମାନେ ସବୁ ମୁଣ୍ଡ ଉପରକୁ ଚଢି ଯାଆନ୍ତି। ଯଦି ଏମିତିଆ ଚିକଣ ମୁଣ୍ଡ ହେଇଥିବ ଚଢି ପାରିବେ ନାହିଁ, ଯଦି ଚଢିବେ ଖସି ପଡିବେ। ବହୁତ ବଢିଆ। ମୁଁ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବି। ଆରେ ବାହ, ଅସୁବିଧା ବେଳେ ବେଳେ ଏମିତିଆ ଲଣ୍ଡା ମୁଣ୍ଡ ହେଲେ ତମେ ଜାଣିପାରୁଛ ତମର ଏଠି ଚୁଟିଟା ଅଛି, ମୁହଁଟା କୋଉ ପର୍ଯ୍ୟନ୍ତ ଧୋଇ ଧୋଇବ ଜାଣିପାରୁଛ, ମୁଁ ମୁହଁ ଧୋଇଲା ବେଳେ ଜାଣିପାରୁନି କୋଉ ପର୍ଯ୍ୟନ୍ତ ମୁହଁଟା, ସେଟା ଅବଶ୍ୟ ସମସ୍ୟା ହଉଛି। ବହୁତ ବଢିଆ। ଆଉ ଯୋଉ ମୁଣ୍ଡ ଯେତିକି ଭାବିବ ନା, ଯୋଉଟା ଯେତେ ଅଧିକା କାମ କରିବ ସେଟା ସେତେ ଚିକଣ ହେଇଯିବ। ଆପଣମାନେ ଦେଖିଛନ୍ତି ତୁଠ ପଥର, ଯୋଉ ଘାଟରେ ତୁଠ ପଥର ପଡିଥାଏ, ସ୍ତ୍ରୀ ଲୋକମାନେ ଗୋଡ ଘଷି ଘଷିକି ଘଷି ଘଷିକି ତୁଠ ପଥର ଚିକଣ ହେଇଯାଏ। ସେମିତି ଏ ମୁଣ୍ଡ। ଘରଣୀ କହିଲେ, ଏତେ କଥା ଭାବି ଭାବି କବିତା ଲେଖୁଛ କବି, ଏତେ ଭାବୁଛ ବୋଲି ତୁମ ମୁଣ୍ଡ ଉପରେ କେଶ ନାହିଁ, ଏତେ ଭାବୁଛ ବୋଲି ତମ ମୁଣ୍ଡ ଉପରେ କେଶ ନାହିଁ। ଉତ୍ତରେ କହିଲି ସଖୀ କୋଉଠି ପାରୁଛି ଲେଖି, ତମେ ତ ଚାଲିଛ ବକି, ଏତେ ବକୁଛ ବୋଲି ତମ ତୁଣ୍ଡ ଉପରେ ନିଶ ନାହିଁ। ଯୋଉଟା ଯେତେ ଅଧିକା କାମ କରିବ ସେଟା ସେତେ ଅଧିକା ଚିକଣ ହେଇଯିବ। ଯିଏ ବେଶୀ ବକିବ ତାର ଏଇଟା ଉଡ଼ିଯିବ, ଯିଏ ବେଶୀ ଭାବିବ ତାର ଏଇଟା ଉଡ଼ିଯିବ। ବହୁତ ବଢିଆ।